ସାର୍, ଏକ୍ଜାମ୍ ବା ମଣ୍ଡେ ଦିନ, ପୁଣି ଏ କୋଶ୍ଚିନ୍ ଗୁଡ଼ା?
ଆର୍ଆଇର ପାଞ୍ଚଟା ଟେଷ୍ଟ ଆମର ଯେଉଁ ହେବାର ଥିଲା, ମାନେ ଚାରିଟା ଟେଷ୍ଟ ତ ଅଲରେଡ଼ି ସରିସାରିଛି, ଫିଫ୍ଥ ଟେଷ୍ଟଟା ଏଇ ସଣ୍ଡେ ହେବାର ଅଛି। ବଟ୍ ସଣ୍ଡେ କରିବାନି, କାହିଁକିନା ହାଇକୋର୍ଟ ଏଏସ୍ଓର ମେନ୍ସ ଏକ୍ଜାମ୍ ଅଛି। ତେଣୁ ମଣ୍ଡେକୁ ଟେଷ୍ଟ ହେବ। ମଣ୍ଡେ ଆଉ ଟ୍ୟୁଜଡେରେ ମର୍ଣ୍ଣିଂ ସିଫ୍ଟ, ଦୁଇଟା ମର୍ଣ୍ଣିଂ ସିଫ୍ଟରେ ଏକ୍ଜାମ୍ ହେଇଯିବ। ବହୁତ ସାରା ପିଲା ବଞ୍ଚି ଯାଇଥିଲେ, ଟେଷ୍ଟ ଦେବାର ଥିଲା ତାଙ୍କୁ, ଟେଷ୍ଟ ଦେଇପାରିନଥିଲେ, କାହିଁକିନା ଆମର ସ୍ଲଟ୍ ଫିଲ୍ ହେଇଯାଇଥିଲା। ତ I am planning for retest, guys. Retest କ'ଣ? ଏଇ ପାଞ୍ଚଟା ଟେଷ୍ଟକୁ ତୁମମାନେ ଆସିକି ମୋ ଏଇ ଇନଷ୍ଟିଟ୍ୟୁଟ୍ରେ ଦେଇପାରିବ ଅଫଲାଇନ୍ରେ। ତ ତା ପାଇଁ କ'ଣ କରିବାର ଅଛି ନା ତୁମମାନଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ସେଇ ସେମ୍ ସିଷ୍ଟମ୍ ରହିବ। ତୁମେ ଏଇଆ ଭାବୁଥିବ, ସାର୍, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି, ଅଫଲାଇନ୍ ଟେଷ୍ଟ ଦେଇକି ଫାଇଦା କ'ଣ? ଫାଇଦା ହେଉଛି ଏଇ କ୍ୱେଶ୍ଚନ୍। ମୁଁ ଯେଉଁ ଲେଭେଲର କ୍ୱେଶ୍ଚନ୍ ବନେଇଛି, ଥରେ ଏ ସବୁ କ୍ୱେଶ୍ଚନ୍ ଦେଇଦିଅ। ଦେଖ, 18ଟା ଲେଖା କ୍ୱେଶ୍ଚନ୍, ମାନେ 180ଟା ଲେଖା କ୍ୱେଶ୍ଚନ୍, 900 କ୍ୱେଶ୍ଚନ୍ ଭାଇ। 20 ଦିନ ଆମ ପାଖରେ, ଅଲମୋଷ୍ଟ 20-22 ଦିନ ବଞ୍ଚିଛି। 15 ଦିନ ଭିତରେ ଏ ଟେଷ୍ଟ ଦେବାର ଅଛି। ମୁଁ ଟେଷ୍ଟର ଗୋଟେ ସ୍କେଡ୍ୟୁଲ୍ ବନାଉଛି ରିଟେଷ୍ଟର। ଏ ସ୍କେଡ୍ୟୁଲ୍ ହିସାବରେ ତୁମମାନେ ଟେଷ୍ଟ ଦିଅ, ଦେନ୍ ଜାଣିପାରିବ ତୁମେ ପଢ଼ା କେମିତି ପଢ଼ିଛ ଆଣ୍ଡ କେଉଁ ଲେଭେଲର କ୍ୱେଶ୍ଚନ୍ ମୁଁ ସେଟ୍ କରିଛି ନା। ଏକ୍ଜାମ୍ରେ ତୁମେ ନିହାତି ୟାଠୁ କମ୍ ଲେଭେଲର କ୍ୱେଶ୍ଚନ୍ ପାଇବ ଆଣ୍ଡ ଗ୍ୟାରେଣ୍ଟି ତୁମେ ଭଲ ସ୍କୋର୍ ବି କରିପାରିବ। ୟାର ଡିସ୍କସନ୍ ଅଲରେଡ଼ି ହେଇସାରିଛି, ତାର ଭିଡ଼ିଓ ସବୁ ରେଡ଼ି ଅଛି, ଆନ୍ସର୍ କି ରେଡ଼ି ଅଛି, ଏକ୍ସପ୍ଲାନେସନ୍ ସବୁ ରେଡ଼ି ଅଛି। ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛ, ଆଜିଠୁ ରେଜିଷ୍ଟ୍ରେସନ୍ କର। ମୋଷ୍ଟ ପ୍ରୋବାବ୍ଲି ଆମେ ବୁଧବାରରୁ ଷ୍ଟାର୍ଟ କରିବା। ଇଭେନ୍ ତୁମେ ଚାହିଁଲେ ଏ କ୍ୱେଶ୍ଚନ୍ ନେଇକି ବି ଯାଇପାରିବ, ଘରେ ନେଇକି ବି କରିପାରିବ। ବଟ୍ ମୋର ସଜେସନ୍ ରହିବ, ଘରେ ନେଇ କରନି, ଏଇଠି ବସିକି ଗୋଟେ ଟେଷ୍ଟ ଦିଅ। OMR sheet filling is not important. Question 3 ଘଣ୍ଟା ବସିବା, ସେଇ ଟାଇମ୍ରେ ନିଜର ମାଇଣ୍ଡ ସେଟଅପ୍କୁ ଦେଖିବା, ସେସବୁ ବହୁତ ମ୍ୟାଟର୍ କରିବ। ଠିକ୍ ଅଛି? ତ ଯେଉଁମାନେ ବି ରିଟେଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ନମ୍ବର୍ସ ଅଛି, ଏଇଥିରେ କଲ୍ କରିକି ରେଜିଷ୍ଟ୍ରେସନ୍ କରିନିଅ। ଇଭେନ୍ ଅନଲାଇନ୍ରେ ବି ଟେଷ୍ଟ ଦେଇପାରିବ ଅବିନାଶ ପାଠଶାଳା ଆପ୍ଲିକେସନରେ। Thank you.